ମୋର ଘର ଭାଙ୍ଗିଦେଲ, ଆମଠାରୁ ଆମ ଜାଗା ନେଇଗଲ, ଗାଁରୁ ମଧ୍ୟ ବାହାର କରିଦେଲ। କହିଲ ତୁମ ଘର ଡିହ ବଦଳରେ ତୁମକୁ ଚାକିରି ଦିଆଯିବ, ହେଲେ ସେତକ ବି ଦେଲନି। ଆମେ ଗରିବ ଥିଲୁ ବୋଲି କ'ଣ ତମେ ଯାହା ନାହିଁ ତା କରିବ? ସେଥିପାଇଁ ମୁଁ ଚିନ୍ତା କରିଥିଲି ଏଇ ନେତା ମନ୍ତ୍ରୀ ବଡ଼ ବଡ଼ିଆ ବିଲ୍ଡରମାନଙ୍କୁ ମୋ ପ୍ରତିଶୋଧର ନିଆଁରେ ଜଳାଇଦେବି ବୋଲି। ମୋ ପରିବାରକୁ ଯେମିତି ହଇରାଣ କରିଛନ୍ତି, ସେମିତି ସେହି ନେତା ମନ୍ତ୍ରୀମାନଙ୍କୁ ହଇରାଣ କରିବି ବୋଲି। କାରଣ ଆମକୁ ବିସ୍ଥାପିତ କରିବା ପଛରେ ଏଇମାନଙ୍କର ହିଁ ହାତ ଥିଲା। ଆଉ ଏହାପରେ ପ୍ରତିଶୋଧ ନେବା ପାଇଁ ରାଜଧାନୀକୁ ମୁଖ୍ୟ ସ୍ଥାନ ବାଛିଥିଲେ ଅର୍ଚ୍ଚନା। ତାଙ୍କର ସାଥ ଦେଇଥିଲେ ସ୍ୱାମୀ ଜଗବନ୍ଧୁ। ଏହି ବଡ଼ ବଡ଼ିଆଙ୍କଠାରୁ ଟଙ୍କା ଆଦାୟ କରିବାର ଗୋଟିଏ ତରିକା ଥିଲା ସେମାନଙ୍କୁ ସେମାନଙ୍କର ଅଶ୍ଳୀଳ ଫଟୋ ଦେଖାଇ ବ୍ଲାକମେଲ୍ କରି ଟଙ୍କା ଆଦାୟ କରିବା। ସେଥିପାଇଁ ଅର୍ଚ୍ଚନା ପାଲଟିଥିଲେ ରାଣୀ ମହୁମାଛି। ନେତା ମନ୍ତ୍ରୀ ବଡ଼ ବଡ଼ ବିଲ୍ଡରମାନଙ୍କୁ ଅର୍ଚ୍ଚନା ହନିଟ୍ରାପ୍ରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ତାଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। କଳାହାଣ୍ଡିରୁ ସିନା ତାଙ୍କୁ ବିସ୍ଥାପିତ କରିଦିଆଯାଇଥିଲା, ହେଲେ ସେ ପ୍ରତିଶୋଧର ଟଙ୍କାରେ ଛିଡ଼ା କରିଥିଲେ ରାଜଧାନୀରେ ରାଜକୀୟ ମହଲ। ଖବର ମୁତାବକ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କେନ୍ଦୁଗୁଡ଼ା ଗାଁରେ ଏକ କମ୍ପାନୀ ପକ୍ଷରୁ 2003 ମସିହାରୁ ଅର୍ଚ୍ଚନା ନାଗଙ୍କ ପରିବାର ବିସ୍ଥାପିତ ହୋଇଥିଲେ। ପ୍ରାୟ 25 ଏକରରୁ ଅଧିକ ଜମି ପରିବାର ଲୋକେ ହରାଇଥିଲେ। ଏହି ଜମିହରା ସଂଘର ସଭାପତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଆଉ ଏବେ ଅର୍ଚ୍ଚନାଙ୍କ ଘଟଣା ପରେ ବିସ୍ଥାପିତଙ୍କର ସମସ୍ୟା ପୁଣି ଥରେ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ରଙ୍କର 6 ଭାଇ। ସେହି ପରିବାରର 25 ଏକରରୁ ଅଧିକ ଜମି କମ୍ପାନୀ ଦ୍ୱାରା ଚାଲିଯାଇଥିଲା। ଜମି ନେବା ପରେ ଚାକିରି ଦେବାକୁ କହି ଚାକିରି ଦେଇନଥିଲେ, ଯେଉଁଥିପାଇଁ 2008 ପର୍ଯ୍ୟନ୍ତ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ସୁରେନ୍ଦ୍ର। ଯାହାପରେ ସୁରେନ୍ଦ୍ରଙ୍କ ପରିବାର କମ୍ପାନୀର ଆକ୍ରୋଶର ଶିକାର ହୋଇଥିଲା। ବାରମ୍ବାର ଧମକ, ମାଡ଼, ଗାଳିଗୁଲଜ ସବୁ ସହିଥିଲେ ଅର୍ଚ୍ଚନାଙ୍କ ପରିବାର, ଯାହାକୁ ନେଇ ପରିବାର ଲୋକେ ଅର୍ଚ୍ଚନାଙ୍କୁ ଅପହରଣ ଏବଂ ଦୁଷ୍କର୍ମର ଅଭିଯୋଗ ମଧ୍ୟ କରିଥିଲେ। ହେଲେ କମ୍ପାନୀ ପକ୍ଷରୁ ଟଙ୍କା ଦେଇ ଏହି ମାମଲାକୁ ରଫା ଦଫା କରିଦିଆଯାଇଥିଲା। ଯାହାପରେ ଅର୍ଚ୍ଚନା ପଣ କରିଥିଲେ କି ପ୍ରତିଶୋଧ ନେବା ପାଇଁ, ଆଉ ନେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ପ୍ରତିଶୋଧ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।